ଗୋରୁଗାଡ଼ି ଉଦ୍ଧାର, ନିଜର ମାନବିକତା ଭୁଲିଗଲେ ଗୋରୁ ବେପାରୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ହନୁମାନ ଛକ ନିକଟରେ ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକଙ୍କ ତରଫରୁ ଆଜି ସକାଳ 9 ଘଣ୍ଟା ସମୟରେ ଦୁଇଟି ଗୋରୁଗାଡ଼ି ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ରାମପୁର ବଜାରରୁ କିଛି ଗୋରୁ ବେପାରୀ ଦୁଇଟି ବୋଲେରୋ ପିକଅପ୍ ସାହାଯ୍ୟରେ 10ଟି ଗୋରୁ ଆଣିଥିଲେ। କିନ୍ତୁ ନିୟମ ଅନୁସାରେ ଗୋଟିଏ ଗାଡ଼ିରେ ଗୋଟିଏ ଗୋରୁ ନିୟମ ମୁତାବକ କାଗଜପତ୍ର ସହିତ ଆଣିବା ନିୟମ ରହିଥିଲେ ସୁଦ୍ଧା ଏହି ଗୋରୁ ବେପାରୀମାନେ ଗୋଟିଏ ଗାଡ଼ିରେ ଛଅଟି ଓ ଅନ୍ୟ ଗାଡ଼ିରେ ଚାରୋଟି ବଡ଼ ବଡ଼ ଗାଈ, ତାହା ପୁଣି ଉପଯୁକ୍ତ କାଗଜପତ୍ର ନ ରଖି ନେଉଥିବା ଖବର ପାଇ ଲଛିପୁର ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଗାଡ଼ି ଦୁଇଟିକୁ ଅଟକ ରଖି ସ୍ଥାନୀୟ ପୋଲିସକୁ ଜିମା ଦେଇଥିଲା। ଲଛିପୁର ଥାନା ଅଧିକାରୀ ପ୍ରଭାକର ସେଠୀ ଉକ୍ତ ଦୁଇ ଗୋରୁ ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଦୁଇଟି ଯାକ ଗାଡ଼ି ଡ୍ରାଇଭରଙ୍କର ଉପଯୁକ୍ତ ଲାଇସେନ୍ସ ନଥିଲା ଏବଂ ଗୋରୁମାନଙ୍କର ମଧ୍ୟ ଉପଯୁକ୍ତ କାଗଜପତ୍ର ନଥିଲା। ପରେ ସ୍ଥାନୀୟ ପଶୁ ଚିକିତ୍ସାଳୟଙ୍କ ସହାୟତାରେ ସମସ୍ତ ଗୋରୁମାନଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା ଓ ଦୁଇଟି ଗାଡ଼ି ସହିତ ଡ୍ରାଇଭରମାନଙ୍କୁ ପରିବହନ ବିଭାଗ ଜେରାବନୀ ପକାଇବ ବୋଲି ଛାଡ଼ି ଦେଇଥିଲେ। ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ରାସ୍ତା ଦେଇ ପ୍ରାୟତଃ ଅନେକ ଗାଡ଼ି ଦିନ ଦ୍ୱିପହରରେ ବେଆଇନ ଗୋରୁ ଚାଲାଣ କରାଯାଉଥିବା କହିଛନ୍ତି ଏବଂ ଏଥିପ୍ରତି ପୋଲିସ ପ୍ରଶାସନ ସଜଗ ହୋଇ କଠୋର ପଦକ୍ଷେପ ନେବା କଥା। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଞ୍ଚଳବାସୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।